ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ରାଜ୍ୟର ସର୍ବାଧିକ 2924 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 60,000 ଟପିଲା। 74ତମ ସ୍ୱାଧୀନତା ଦିବସ ଭୁବନେଶ୍ୱର ଅମ୍ବିକା ଫାଉଣ୍ଡେସନ ତରଫରୁ କୋଭିଡ ନିୟମ ମାନି ଧୁମଧାମରେ ପାଳିତ ହୋଇଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିକୁଡ଼ା ଏନ୍ଏସିରେ 74ତମ ସ୍ୱାଧୀନତା ଦିବସ ପାଳନ। ଜୁଆ ଆଡ଼ା ଉପରେ ଚଢ଼ାଉ। ରାଜ୍ୟରେ ଆଜି ସର୍ବାଧିକ 2924 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1815 ଜଣ ଚିହ୍ନଟ ହୋଇଥିବା ବେଳେ 1109ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 18,928 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 40,726 ଜଣ। ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି 333 ଜଣ। ସେହିପରି 53 ଜଣ କରୋନାରେ ଆକ୍ରାନ୍ତ ଥିଲେ ସୁଦ୍ଧା ଅନ୍ୟ ରୋଗରେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। Bureau report, Omkar TV. 74ତମ ସ୍ୱାଧୀନତା ଦିବସ ଭୁବନେଶ୍ୱର ଅମ୍ବିକା ଫାଉଣ୍ଡେସନ ତରଫରୁ କୋଭିଡ ନିୟମ ମାନି ଧୁମଧାମରେ ପାଳିତ ହୋଇଯାଇଥିଲା। ଏଏନ୍ଏମ୍ ଓ ଆଶାକର୍ମୀ ଓ ସଫେଇ କର୍ମଚାରୀମାନଙ୍କୁ ତାଙ୍କ କାମ ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଏରିଆ କର୍ପୋରେଟର ନିହାରଞ୍ଜନ ସାହୁ, ଅଶୋକ ମହାନ୍ତି, ଶ୍ରୀନିବାସ ପୃଷ୍ଟି, ବେଣୁଧର ସାହୁ, ବନିତାଞ୍ଜଳି ଦାସ, ଅମ୍ବିକା ମହାରଣା ଉପସ୍ଥିତ ଥିଲେ। ସାହିର କିଛି ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମିଶିକି ବନ୍ଦେ ଉତ୍କଳ ଜନନୀ ଗୀତ ଗାନ ପରେ ଅମ୍ବିକା ଫାଉଣ୍ଡେସନ ତରଫରୁ କିଛି ଲୋକଙ୍କୁ ମାସ୍କ ଓ ସାନିଟାଇଜର, ଶୁଖିଲା ଖାଦ୍ୟ, ହ୍ୟାଣ୍ଡ ଗ୍ଲୋଭ୍ସ ବଣ୍ଟନ କରାଯାଇଥିଲା।
ତମ ନାଁ କ'ଣ?
ମୁଁ ଅମ୍ବିକା ମହାରଣା, ଅମ୍ବିକା ଫାଉଣ୍ଡେସନର ଫାଉଣ୍ଡର କମ୍ ସେକ୍ରେଟାରୀ।
ଦିଦି।
ଆଉ ମୁଁ
ଆଜି ଜଳେଶ୍ୱର ବସ୍ତି ପାଇଁ କ'ଣ କରା, ଆପଣ କ'ଣ କଲେ ଅଗଷ୍ଟ 15?
ଜଳେଶ୍ୱର ବସ୍ତି ମାନେ କହିବାକୁ ଗଲେ ଏଇଟା ଆମର ମାନେ ପରିବାର, ଗୋଟେ ପରିବାର ଜଳେଶ୍ୱର ବସ୍ତିକି ମୁଁ ଭାବେ ସବୁବେଳେ। ମୋ ବସ୍ତି ସହିତ ସବୁବେଳେ ମୁଁ ଜଡ଼ିତ ଥାଏ। ମୁଁ ଆକ୍ଚୁଆଲି ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ରେ, ଏଇ ଯେଉଁ ମହାମାରୀ ସମୟରେ ଯେତେବେଳେ ଲୋକ ସମସ୍ତେ ଘରେ ଘରେ, ଯେଉଁମାନେ ଆମେ ସମସ୍ତେ ଘରେ ଅଛେ, ଯେଉଁ ପରିବାରମାନଙ୍କୁ କେମିତି ଘରେ ରହିବେ, ଘରେ ସୁରକ୍ଷିତ ହେଇ ରହିବେ, ସେଇମାନେ ଯେଉଁମାନେ କି ନ ଡରିକିରି ଆସିକିରି ମାନେ ବାହାରେ ଆସିକିରି ସଫା କରୁଛନ୍ତି, ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସେମାନେ ଘର ଘର ବୁଲିକି ସମସ୍ତଙ୍କୁ ସଚେତନ କରାଉଛନ୍ତି। ସେମାନେ ହେଲା ମାନେ ସତରେ ଯୋଦ୍ଧା। ଆଉ ସେମାନଙ୍କୁ ମୁଁ ମାନେ କୋଟି ପ୍ରଣାମ କରୁଛି ଆଜି ଏଠି। ଆଉ ମୁଁ ଚାହେଁ କି ଆଗକୁ ସେମାନେ ଏମିତି ତାଙ୍କ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ତାଙ୍କୁ କିଛି ଖୁସି କରିବା ପାଇଁ, ତାଙ୍କ ମନୋବଳଟାକୁ ବଢ଼େଇବା ପାଇଁ କି ତାଙ୍କ ମନକୁ ଦମ୍ଭ କରିବା ପାଇଁ ଅମ୍ବିକା ଫାଉଣ୍ଡେସନ ଏଇଟା ଗୋଟେ ପ୍ରୟାସ। ଆଉ ଅମ୍ବିକା ଫାଉଣ୍ଡେସନ ଆଗରୁ ବି ମାନେ ବହୁତ ଶହେ ଲୋକଙ୍କୁ ଦେଇ ସାରିଲାଣି କରୋନା ଯୋଦ୍ଧା ଆୱାର୍ଡ଼, ସେଇଟା ଅନଲାଇନ୍ ମାଧ୍ୟମରେ ଦିଆହେଉଛି। କିନ୍ତୁ ଆଜି ଏଠି ମାନେ ନିଜ ହାତରେ ଦେଇକିରି ଆମେ କରୁଥିଲୁ, 5-6 ବର୍ଷ ହେଲାଣି ଆୱାର୍ଡ଼ ଫଙ୍କସନ୍ କରୁ, ଯେମିତି ଖୁସି ଲାଗେ ଆଜି ସେଇଭଳିଆ ଖୁସି ଲାଗୁଛି। ଷ୍ଟେଜ୍ ନାହିଁ ସତ, ମାଇକ୍ ନାହିଁ ସତ, ବଡ଼ ଗେଷ୍ଟ ମିନିଷ୍ଟର ଆସିନାହାନ୍ତି ସତ, କିନ୍ତୁ ଆଜି ଯୋଉ ଭଳିଆ ଲାଗୁଛି ଆମ ପରିବାର ଭିତରେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ହେଇଛି। ଆଉ ଅଗଷ୍ଟ 15 ଭଳିଆ ଦିନରେ ମାନେ ଭାରତ ମାତାଙ୍କର ମାନେ ଇଏ ଦିବସରେ ଆମର ଯେତେବେଳେ ସ୍ୱାଧୀନ ହେଲା ଦେଶ, ଆଜି ସେଇଭଳିଆ ମୁଁ ଚାହୁଁଛି କି କରୋନାରୁ ଆମେ କେମିତି ସ୍ୱାଧୀନ ହବୁ। କରୋନାରୁ ଆମ ଦେଶ କବଳିତ ହେଇଛି ଯୋଉ କରୋନାରୁ କେମିତି ଆମେ ଚାହୁଁଛୁ କି ତାଠାରୁ ମୁକ୍ତି ପାଇବା ପାଇଁ। ଆଉ ସେଥିରେ ଏମାନଙ୍କର ଗୁରୁ ଦାୟିତ୍ୱ ମାନେ ମହତ୍ୱପୂର୍ଣ୍ଣ, ଏମାନଙ୍କର ଦାୟିତ୍ୱ ଯୋଉ ନେଇଛନ୍ତି ଏଇଟା ବହୁତ ବଡ଼ କୋଟି ମାନେ ଇଏର ମାନେ ଲୋକ ସେତିକି ଭାବିଲେ କରିପାରିବେନି। ଆଉ ମୋତେ ବି ବହୁତ ଜାଗାରେ ଏଇ ପାଇଁକି ବି ସମ୍ମାନ ମିଳିଛି, ଏଇ କରୋନା ଯୋଦ୍ଧା ଆୱାର୍ଡ଼ ମୋତେ ବି ମିଳିଛି, ନ୍ୟାସନାଲ ଆୱାର୍ଡ଼, ଇଣ୍ଟରନ୍ୟାସନାଲ ଆୱାର୍ଡ଼ ବି ମିଳି ସାରିଲାଣି ଅନଲାଇନ୍ ମାଧ୍ୟମରେ। କାରଣ କେହି ତ ଏକଜୁଟ ହେଇପାରୁନି କି କେଉଁଠି କିଏ ଯାଇପାରୁନି ଆସିପାରୁନି। ଆଜି ମୁଁ ବି ଦେଇକି ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅମ୍ବିକା ମହାରଣା, ତ୍ରିନାଥ ମହାରଣା ଧନ୍ୟବାଦ ଅର୍ପଣ କରିବା ସହ ସମସ୍ତେ ମିଶିକି କରୋନାକୁ ଲଢ଼ିବା ପାଇଁ ସଚେତନ କରିଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଏଥିରେ ନୂତନ ଭାବେ ଦାୟିତ୍ୱ ନେଇଥିବା ସବ୍ କଲେକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଅନ୍ୟ ଅତିଥି ଭାବରେ ଏସ୍ଡିପିଓ ମାନସ ରଞ୍ଜନ ବେହେରା, ତହସିଲଦାର କ୍ଷୀରବ୍ଦି ତନ୍ମୟ ସାହୁ, ବିଡିଓ ନରେଶ କୁମାର ଶବର, ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଏନ୍ଏସି ଚେୟାରମ୍ୟାନ୍ ଲୋକନାଥ ପାଢ଼ୀ ଓ ଏକ୍ଜିକ୍ୟୁଟିଭ୍ ଅଫିସର ଜୟଦେବ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ମେଡିକାଲ କର୍ମଚାରୀ, ଅଙ୍ଗନବାଡ଼ି ଦିଦି ଓ ଏନ୍ଏସି କର୍ମଚାରୀମାନଙ୍କୁ ଶୁଭେଚ୍ଛା ପ୍ରଦାନ କରି ପୁରସ୍କୃତ କରିଥିଲେ। କନ୍ଧମାଳରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଆଠବାଟିଆ କ୍ଲବ ଜୁଆଡ଼ା ଉପରେ ଚଢ଼ାଉ। ମାର୍ଶାଘାଇ ପୋଲିସ ଅଚାନକ ଚଢ଼ାଉ କରି 21,110 ଟଙ୍କା, 5ଟା ମୋବାଇଲ, 12 ପ୍ୟାକେଟ୍ ତାସ ଜବତ କରି 5 ଜଣଙ୍କୁ ଗିରଫ କରି କେସ୍ ନମ୍ବର 193/20 ଦଫା 3 ଓପିଜି ଆକ୍ଟରେ ମାର୍ଶାଘାଇ ପୋଲିସ ଗିରଫ କରିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।